ଓଲ୍ଡ ପେନସନକୁ ନେଇ ସରକାର ଦେଲେ ବଢ଼ିଆ ଖବର। ବହୁତ ଜଲ୍ଦି ପେନସନ୍ ସ୍କିମକୁ ନେଇ ମୋଦି ସରକାର କରିପାରନ୍ତି ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଅନେକ ରାଜ୍ୟରେ ପୁଣି ଫେରିବ ପୁରୁଣା ପେନସନ୍ ଯୋଜନା। ସାରା ଦେଶରେ ପୁରୁଣା ପେନସନ୍ ଯୋଜନାକୁ ନେଇ ଲଗାତାର ଭାବେ ଦାବି କରାଯାଉଛି। ନୂଆ ପେନସନ୍ ଯୋଜନା ଅନୁସାରେ ପୁରୁଣା ପେନସନ୍ ଯୋଜନାକୁ ଅଧିକାଂଶ ରାଜ୍ୟରେ ଫେରାଇ ଆଣିବା ପାଇଁ ଦାବି ହେଉଛି। ଏପରିକି ଅନେକ ରାଜ୍ୟରେ ପୁରୁଣା ପେନସନ୍ ଯୋଜନା ଲାଗୁ କରିଦିଆଯାଇଛି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର ଏହି ଯୋଜନାକୁ ନେଇ ଆଣିଛନ୍ତି ଏକ ବଡ଼ ଖୁସି ଖବର। ନୂଆ ପେନସନ୍ ଯୋଜନାରେ କିଛି ବଡ଼ ପରିବର୍ତ୍ତନ ଆଣିପାରନ୍ତି ମୋଦି ସରକାର। ସୂଚନା ଅନୁସାରେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ସମେତ ଅନେକ ରାଜ୍ୟରେ ପ୍ରଥମରୁ ହିଁ ନୂଆ ପେନସନ୍ ଯୋଜନା ବନ୍ଦ କରି ପୁରୁଣା ପେନସନ୍ ଯୋଜନା ଲାଗୁ କରିଦିଆଯାଇଛି। ସରକାରୀ ସମ୍ପତ୍ତି ଉପରେ କୌଣସି ବୋଝ ନ ଦେଇ ସରକାର ବର୍ତ୍ତମାନର ପେନସନ୍ ସିଷ୍ଟମରେ ପରିବର୍ତ୍ତନ କରିବା ପାଇଁ କହିଛନ୍ତି ସରକାରୀ କର୍ମଚାରୀ। ଏହାଦ୍ୱାରା କର୍ମଚାରୀମାନଙ୍କୁ କିମ୍ବା ସେମାନଙ୍କ ପେନସନରେ କୌଣସି ଅସୁବିଧା କିମ୍ବା କ୍ଷତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଅଧିକାରୀମାନଙ୍କ କହିବା ଅନୁସାରେ ସରକାର ଏନ୍ପିଏସ୍ରେ ଏମିତି ଏକ ପରିବର୍ତ୍ତନ କରନ୍ତୁ, ଯେଉଁଥିରେ 41.7%ର ଏକ ବଡ଼ ଆମାଉଣ୍ଟ ରିଟର୍ଣ୍ଣ ମିଳିପାରିବ। ଏହି ମଡେଲ ଓପିଏସ୍ର ବିପରୀତ ଏବଂ ଏହା ଏକମାତ୍ର ସମସ୍ୟା ବୋଲି କହିଛନ୍ତି ଅଧିକାରୀ। ତେବେ ପୁରୁଣା ପେନସନ୍ ଯୋଜନା ଏହା ଅପେକ୍ଷା ଖୁବ୍ ଭିନ୍ନ। ଓପିଏସ୍ ବା ଓଲ୍ଡ ପେନସନ୍ ସ୍କିମ୍ରେ ଅବସର ପରେ କର୍ମଚାରୀଙ୍କୁ ଦରମାର ଅଧା ଟଙ୍କା ପେନସନ୍ ଆକାରରେ ଦିଆଯାଇଥାଏ। କିନ୍ତୁ ନୂଆ ପେନସନ୍ ସ୍କିମ୍ରେ କର୍ମଚାରୀଙ୍କ ବେସିକ୍ ସାଲାରୀ ସହିତ ଡିଏ 10% କାଟ ହୋଇଥାଏ। ପୁରୁଣା ପେନସନ୍ ଯୋଜନାରେ କର୍ମଚାରୀ ସମ୍ପୂର୍ଣ୍ଣ ପେନସନ୍ ପାଇଥାନ୍ତି। ଏହା ବ୍ୟତୀତ ପୁରୁଣା ପେନସନ୍ ଯୋଜନାରେ 6 ମାସ ପରେ ମିଳୁଥିବା ଡିଏର ମଧ୍ୟ ପ୍ରାବଧାନ ରହିନଥାଏ ଏବଂ ଏହା ସରକାରଙ୍କର ଟ୍ରେଜେରୀ ଦ୍ୱାରା ହିଁ ପେମେଣ୍ଟ କରାଯାଏ, ଯାହା ନୂଆ ପେନସନ୍ ଯୋଜନାରେ କୌଣସି ନିଶ୍ଚିତତା ରହିନାହିଁ। ପୁରୁଣା ପେନସନ୍ ଯୋଜନା ବିଷୟରେ କହିବା ତ ଏଥିରେ ରିଟାୟାର୍ଡ କର୍ମଚାରୀଙ୍କ ମୃତ୍ୟୁ ହେବା ପରେ ମଧ୍ୟ ତାଙ୍କ ପରିଜନଙ୍କୁ ପେନସନ୍ ମିଳିଥାଏ। ଉଦାହରଣ ଭାବେ କହିବୁ ତ ଯଦି ଏବେ କୌଣସି କର୍ମଚାରୀଙ୍କୁ 80,000 ଟଙ୍କା ସାଲାରୀ ମିଳୁଛି, ତାହେଲେ ପରେ ପୁରୁଣା ପେନସନ୍ ଯୋଜନା ହିସାବରେ ତାଙ୍କୁ ପ୍ରାୟ 35ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ। ଏହା ବ୍ୟତୀତ ନୂଆ ପେନସନରେ ଏହି କର୍ମଚାରୀଙ୍କୁ 800ରୁ 1000 ଟଙ୍କା ପେନସନ୍ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।